ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 11 ଫେବୃଆରୀ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ପ୍ରମୁଖ ଖବର। ପ୍ରଥମ ଖବର, ଦୀର୍ଘ 27 ବର୍ଷ ପରେ ଦିଲ୍ଲୀ ଶାସନକୁ ଫେରିଛି ବିଜେପି। କିନ୍ତୁ କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେହେତୁ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଦଳ ନିର୍ବାଚନ ଲଢ଼ିଥିଲା, ତେଣୁ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଚୟନ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ସଭାପତି ଜେପି ନଡ୍ଡା ଆଲୋଚନା କରିଛନ୍ତି। ଦ୍ୱିତୀୟ ଖବର, ଯୋଡ଼ା। କେନ୍ଦୁଝର ଜିଲ୍ଲା ଯୋଡ଼ା ସ୍ଥିତ ବାଁସପାଳି ନିକଟ ଟୋଲ୍ ଗେଟ୍ ବସ୍ତିରେ ଗତକାଲି ରାତ୍ରିରେ ପୁଅ କାଠ ଫାଳିଆ ମାଡ଼ରେ ବାପାର ମୃତ୍ୟୁ ଘଟିଛି। ମୃତକ ନାମ ହେଉଛି ଅଜୟ ସେଠୀ। ପୋଲିସ ଏହି ଘଟଣାକୁ ପୁଅ ବିକାଶ ସେଠୀକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ତ ତୃତୀୟ ଖବର, ସମ୍ବଲପୁର। ନାଗାବଳୀ ଟ୍ରେନ୍ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଜିଆର୍ପି ପୋଲିସ। ତାଙ୍କୁ ସମ୍ବଲପୁର ଜିଲ୍ଲା ବଡ଼ରାମର ପ୍ରସାଦୀ ଭାବେ ଚିହ୍ନଟ କରାଯାଇଛି। ସେ ସିକନ୍ଦରାବାଦରେ କାର୍ଯ୍ୟ କରୁଥିଲେ। ନିଜ ସମ୍ବଲପୁରକୁ ଫେରୁଥିବା ବେଳେ ବାଟରେ ହୃଦଘାତ ହେତୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଜିଆର୍ପି ଥାନା ଅଧିକାରୀ। ଚତୁର୍ଥ ଖବର, ଚିଲିକା। 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଥାନା ନିକଟ କହ୍ନେଇପୁର ଛକରେ ଏକ ଓଆରଟିଏସ୍ ବସ୍ ରାସ୍ତାରେ ଠିଆ ହୋଇ ଟ୍ରକ୍କୁ ପିଟିଛି। ଏହାଫଳରେ ବହୁ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଞ୍ଚମ ଖବର, ଭୁବନେଶ୍ୱର। ବହୁ ସମୟରେ ବିଭିନ୍ନ ଜଟିଳ ମାମଲାରେ ତଦନ୍ତ ଲାଗି ପୋଲିସ ପାଇଁ ଅର୍ଥ ବାଧକ ହୋଇଆସେ। ତଦନ୍ତ ପାଇଁ ପୋଲିସ ନିକଟରେ ସ୍ୱତନ୍ତ୍ର ପାଣ୍ଠି ନଥିବାରୁ ଅଡୁଆ ପରିସ୍ଥିତି ଉପୁଜିଛି। ଥାନାକୁ ମିଳୁଥିବା କଣ୍ଟିଜେନ୍ସି ହେଡ୍ରୁ ପୋଲିସ ବିଭିନ୍ନ ମାମଲାରେ ତଦନ୍ତ ବାବଦରେ ଅର୍ଥ ଯୋଗାଡ଼ କରିଆସୁଛି। ଫଳରେ କୌଣସି ମାମଲାର ତଦନ୍ତ ପାଇଁ ଅଧିକ ଅର୍ଥ ଆବଶ୍ୟକ ବେଳେ ସମସ୍ୟା ସୃଷ୍ଟି ହେଉଛି। ଏହି ସମସ୍ୟା ଦୂର କରିବାକୁ ପୋଲିସ ବିଭାଗ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ଲୋଡ଼ିଛି। ଷଷ୍ଠ ଖବର, ଭୁବନେଶ୍ୱର। ରାଜ୍ୟରେ ବିକାଶ କରାଯାଉଥିବା ପାଞ୍ଚଟି ଅନ୍ତର୍ଦେଶୀୟ ଜଳମାର୍ଗ ପ୍ରକଳ୍ପ 2026 ଏପ୍ରିଲ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ସଂସଦରେ କେନ୍ଦ୍ର ବନ୍ଦର, ଜାହାଜ ଓ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଉପସ୍ଥାପନ କରିଥିବା ତଥ୍ୟ ଅନୁସାରେ 2024-25 ଆର୍ଥିକ ବର୍ଷର ଜାତୀୟ ଜଳମାର୍ଗ ବିକାଶ ପାଇଁ 1195.11 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସପ୍ତମ ଖବର, ନୂଆଦିଲ୍ଲୀ। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍କୁ 4G ସେବା ଲାଗି କେନ୍ଦ୍ର ସରକାରଙ୍କ 600 କୋଟି 6000 କୋଟି ଟଙ୍କା ଦେଇଛନ୍ତି। ଗ୍ରାହକଙ୍କ ନିକଟରେ 4G ସେବାକୁ ପହଞ୍ଚାଇବାରେ ଭିତ୍ତିଭୂମି ବ୍ୟବସ୍ଥା ରହିବା ଦିଗରେ କମ୍ପାନୀ ଏହି ଟଙ୍କା ଖର୍ଚ୍ଚ କରିବ। ଗତ ଶୁକ୍ରବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍କୁ 6000 କୋଟି ଟଙ୍କା ଦେବା ପାଇଁ ପ୍ରସ୍ତାବ ହୋଇଛି। ଅଷ୍ଟମ ଖବର, ନୂଆଦିଲ୍ଲୀ। ଦିଲ୍ଲୀ ନିର୍ବାଚନର ପ୍ରଭାବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପରେ ପଡ଼ିଛି। ସ୍ଥିତି ଏପରି ହୋଇଛି ଯେ ସେ ତରବରିଆ ଭାବେ ନିଜ ଦଳର ବିଧାୟକ ବୈଠକ ଡାକି ସମୀକ୍ଷା କରିଛନ୍ତି। ତେବେ ସେ କହିଛନ୍ତି ଯେ ଦିଲ୍ଲୀ ନିର୍ବାଚନର ଫଳାଫଳ ଆସନ୍ତା ବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିପାରିବ ନାହିଁ। ନବମ ଖବର, ତିରୁପତି। ତିରୁପତି ମନ୍ଦିରରେ ପ୍ରସାଦ ଲଡ଼ୁରେ ଚର୍ବି ମିଶାଇବା ପ୍ରସଙ୍ଗ। ଘିଅ ବିତରଣ କରୁଥିବା ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ଭଲ ବାବା ଡାଏରୀ ପୂର୍ବତନ ନିର୍ଦ୍ଦେଶକ ଫମିଲି ଜେନ୍ ବା ବିପିନ ଜେନ୍, ବୈଷ୍ଣବୀ ଡାଏରୀ ସିଇଓ ଅପୂର୍ବ ବିନୟକାନ୍ତ ଏବଂ ଏୟାର ଡାଏରୀ ଏମଡି ରାଜୁ ରାଜେଶ ଖାନ୍ନାଙ୍କୁ ବାନ୍ଧିଛି ସିବିଆଇ। ଆଜି ସମସ୍ତଙ୍କୁ କୋର୍ଟ ହାଜର କରାଯିବ। ତେବେ ତିରୁପତି ମନ୍ଦିର ପ୍ରସାଦ ଲଡ଼ୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶୁଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଦଶମ ଖବର, ଭୁବନେଶ୍ୱର। ବାରବାଟୀରେ ବିଭ୍ରାଟ ନେଇ ବିରୋଧୀ ଦଳ ବିଜେଡି ଏବଂ ଶାସକ ଦଳ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି ପକ୍ଷରୁ କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ବିଜେଡି କହିଛି, ଯଦି ନୈତିକତା ଅଛି ତେବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜ ଉପରେ ପଦକ୍ଷେପ ନେଇ ଇସ୍ତଫା ଦିଅନ୍ତୁ। ସେ ଓସିଏକୁ କ'ଣ ଜବାବ ମାଗୁଛନ୍ତି? ବିସିସିଆଇ ଏବଂ ଓସିଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମାତା।